କିନ୍ତୁ ମୋ ବଗିରେ 90% ଲୋକ ପୁରା କହିତେ ଗଲେ ଡେଥ୍ ହେଇଛନ୍ତି। 10-12 ଜଣ ଆମେ ବଞ୍ଚିକି ବାହାରିଛୁ।
ବହୁତ ହୃଦୟ ବିଦାରକ ସେ ଦୃଶ୍ୟ, ଦେଖି ହେବନି, ବହୁତ କଷ୍ଟ। ଏତେ ବ୍ଲଡ଼, ଏମିତି ବ୍ଲଡ଼ ଭାସୁଥିଲା ସେଠି।
ଆମେ ଅଛୁ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରେ, ଯେଉଁଥିରେ କି ଯେଉଁ ବାହାନଗା ଷ୍ଟେସନ ଯେଉଁଠାରେ ଦୁର୍ଘଟଣା ଘଟିଛି, ସେଇ ପାଖାପାଖି ଅଞ୍ଚଳ କଥା ଯଦି କହିବା, ସବୁଠାରୁ ବଡ଼ ସରକାରୀ ଡାକ୍ତରଖାନା। ଏଠି ଆହତମାନେ ଭର୍ତ୍ତି ହୋଇଛନ୍ତି। କିଛି ଆହତ ଏମିତି ବି ରହିଛନ୍ତି ଯାହାଙ୍କର ଗୋଡ଼ କାହାର ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହା ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହିତ କାହାର ହାତ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ସେହିଭଳି ଜଣେ ଆହତ ଅଛନ୍ତି ଆମ ସହିତ, ଯିଏକି ବାହାନଗା ଅଞ୍ଚଳର ବ୍ୟକ୍ତି ଅଟନ୍ତି। ତାଙ୍କ ସହିତ ଆଲୋଚନା କରିବା କେତେ ଭୟାନକ ଥିଲା ସେଦିନର ଘଟଣା ଏବଂ ଦୁର୍ଘଟଣା ପରେ ସେ କେମିତି ଜାଣିବାକୁ ପାଇଲେ କି ତାଙ୍କ ଜୀବନ ନ ଯାଇ ସେ ଆଉଥରେ ପୁନର୍ଜନ୍ମ ପାଇଛନ୍ତି।
ବହୁତ ଭୟାନକ ଥିଲା। ମୁଁ ସେଦିନ S4 71 ମୋର ସିଟ୍ ଥିଲା, ମୁଁ ବସିଥିଲି ଏବଂ ହଠାତ୍ ଗୋଟେ ସାଉଣ୍ଡ ହେଲା, ଧଡ଼ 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 ଆବାଜ ହେଲା। ମୁଁ ଭାବିଲି ଇଏ ପ୍ରାୟ କିଛି ଆର୍ଥକ୍ୱେକ୍, ଯେମିତି ଭୂମିକମ୍ପ ହେଉଛି, ମୁଁ ଭାବିଲି ଇଏ କିଛି ଭୂମିକମ୍ପ ହେଉଛି ପ୍ରାୟ। ମୁଁ ସେଇଥିପାଇଁ ରେଲ ମୁଁ ଝରକା କଡ଼ରେ ବସିଥାଏ ଏବଂ ସେଥିରେ ମୁଁ ସେ ରେଲକୁ ଝରକା କଡ଼ରେ ଥିବା ଲୁହାର ରୋଲିଂ ପାଇପ୍କୁ ମୁଁ ଧରି ଖୁବ୍ ଜୋରରେ ଧରିଥିଲି ଏବଂ ମୋର ମାଡ଼ ହେଇଯାଇଥିଲା, ଇଏ ହାତ ଗୋଡ଼ ମାଡ଼ ହେଇଯାଇଥିଲା।
ଆପଣଙ୍କର କ'ଣ ଇଞ୍ଜୁରି ହେଇଛି ଭାଇ?
ହଁ, ମୋର ଗୋଡ଼ ଆଣ୍ଠୁ ସ୍ୱେଲିଂ ହେଇଛି, ସ୍ୱେଲିଂ ଅଛି ଏବେ। ଆଉ ଏଇଟା ଆମର ବହୁତ ଜୋର ଇଏ ହେଇଛି, ଏଇଟା କ୍ରାକ୍ ଅଛି, ଫ୍ରାକ୍ଚର୍ ଅଛି।
ଭାଇ, ମୃତ୍ୟୁକୁ ଏତେ ସାମ୍ନାରୁ ଦେଖିଲେ, ଡର ଲାଗିଲାନି?
ଡର ତ ନିଶ୍ଚୟ ଲାଗିଛି, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ସେଇ ଏରିଆରେ ଅଛି ବୋଲି, ଆମ ଏରିଆ ସେଇଠି ବୋଲି। ମୁଁ ଯେତେବେଳେ ବାହାରକୁ ଆସିଲି, ଦେଖିଲି ଲୋକମାନେ, ବହୁତ ଲୋକ କାନ୍ଦୁଛନ୍ତି, ବହୁତ ଲୋକ ଇଏ କରୁଛନ୍ତି। ମୁଁ ତ ଚାଲିପାରୁନଥାଏ, ବହୁତ କଷ୍ଟରେ ମୋତେ ଜଣେ ଉଦ୍ଧାର କରି ସେ ଆଣିଲେ, ହସ୍ପିଟାଲକୁ ଆଣିଲେ। ବହୁତ କଷ୍ଟରେ ମୁଁ ଆସିଲି ବାହାରକୁ, ଦେଖିଲି ବହୁତ ଲୋକଙ୍କର କିଏ କୋଢ଼ କୋଢ଼ ଶବ ଭାସୁଥାଏ, ସବୁ ସେଇଠି ପଡ଼ିଥାନ୍ତି ସବୁ ଶବ। ମୁଁ ତାକୁ ଦେଖିକି ମୁଁ ବି ଅଧୈର୍ଯ୍ୟ ଥୋଡ଼ା ହେଇଯାଇଥିଲି। ତାପରେ ମୁଁ ଧୀରେ ଧୀରେ ନିଜକୁ କଣ୍ଟ୍ରୋଲ କରି ଏଠି ଆସି ବାଲେଶ୍ୱରରେ ହସ୍ପିଟାଲରେ ମୁଁ ଇଏ କଲି। ବହୁତ ହୃଦୟ ବିଦାରକ ସେ ଦୃଶ୍ୟ, ଦେଖି ହେବନି, ବହୁତ କଷ୍ଟ। ଏତେ ବ୍ଲଡ଼, ଏମିତି ବ୍ଲଡ଼ ଭାସୁଥିଲା ସେଠି। ବହୁତ କଷ୍ଟରେ ମୁଁ ତଥାପି ମୁଁ ତ ବୁଲି ପାରୁନଥିଲି, କାହିଁକିନା ମୋ ଗୋଡ଼।
उस टाइम में हम लोग सो रहे थे। 3 दिन का रास्ता आ रहे हैं हम लोग, बेंगलोर से आ रहे हैं। तो उस टाइम बड़ा एक पत्थर आके खिड़की में लग गया है, तो हम लोग डर गया था। उस टाइम खिड़की बंद कर लिया। थोड़ा बाद में कोई जानवर जैसा लग रहा था, आके हम लोगों को टक्कर मार दिया, हम लोगों का बगी नीचे गिरा दिया। हम लोग तो जैसे जैसे हो बच गया। छोटा छोटा बाल बच्चा था उन लोगों का। उस टाइम देख के किसी का भी दिमाग ठीक नहीं रहेगा। तो उस टाइम लग रहा था कुछ भी नहीं होगा हम लोगों का साथ। तो जैसे जैसे मानुष उधर गया था, अंदर गया है और उठा रहा था, एक एक आदमी को उठा रहा था। किसी का हाथ नहीं है, किसी का हाथ है तो किसी का पैर नहीं है, किसी का पैर है तो किसी का ठोंठ नहीं है, किसी का मुंह नहीं है। ऐसे देख देख के मेरा तो दिमाग उधर घूम गया था। मैं तो चुपचाप बैठ गया था। मेरा तो हाथ टूट गया है ना, तो मेरे को एक आदमी आके मेरे को निकाला वहाँ से। मेरा वो बहुत अल्लाह करे उसका भला करे, मेरे को निकाला है वहाँ से।
ସେଦିନର ଦୃଶ୍ୟ ହେଉଛି, ବାଲେଶ୍ୱରରୁ ମୁଁ ଚଢ଼ିଥିଲି ଟ୍ରେନ୍ କରମଣ୍ଡଳ। ବାହାନଗା ପହଞ୍ଚତେ ପହଞ୍ଚତେ ଆଗରୁ ଗୋଟେ ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା ପରେ ଆଗରୁ ତ ଶବ୍ଦ ଆସିଲା ବଞ୍ଚାଅ ବଞ୍ଚାଅ ବୋଲି। ତାପରେ ମୁଁ ଯେତେବେଳେ ଆଗମୁହାଁ ଚାହିଁନି, ଆଗମୁହାଁ ଚାହିଁଲା ବେଳକୁ ପୁରା ବଗି ସବୁ ଭାଙ୍ଗି ଭାଙ୍ଗି ଚାଲିଛି ଇଆଡ଼କୁ, ପୁରା ପିଟି ହେଇକିନା ଛେଞ୍ଚିକି ନେଇ ଆସୁଛି ଇଆଡ଼କୁ। ଆଉ ଆମ ଆଡ଼କୁ ଯେତେ କୋସିସ କଲି, ଇଆଡ଼ୁ ଭିଡ଼ ଥିଲା, ଦୌଡ଼ତେ ଚେଷ୍ଟା କଲି, କେହି ଦୌଡ଼ିକି ବାହାରି ପାରିଲେନି। ଗୋଟିଏ ମିନିଟ୍ର ଇଆଡ଼ୁ ସିଆଡ଼ୁ ଇଏ ଏକାଳେ ଭାଙ୍ଗି ଆସିକି ଆମ ଗୋଡ଼ ଉପରେ ପଡ଼ିଲା। ଗୋଡ଼ ଉପରେ ପଡ଼ତେ ଆମ 4-5 ଜଣ ସେଠି ଫସିଗଲେ। 4-5 ଜଣ ଫସିତେ ବହୁତ ଚେଷ୍ଟା କରିକି 45 ମିନିଟ୍ ଖଣ୍ଡେ ଲାଗିଲା ଆମକୁ ଗୋଡ଼ ଇଏ କରିକି କାଢ଼ତେ। କାଢ଼ିକି ଯେତେବେଳେ ମୁଁ ବାହାରକୁ ବାହାରିଲି, ବାହାରିଲା ବେଳକୁ ମୋ ଗୋଡ଼ ଆଉ କାମ କରୁନି। ମୁଁ ଦେଖିଲି ମୋ ଗୋଡ଼ ଆଉ କାମ କରୁନି। ମୁଁ ସେଥିରେ ବି ମୁଁ ଦେଖିଛି ମୋ ଆଗରେ 12-13 ଜଣ ଖଣ୍ଡେ ମରିକି ପଡ଼ିଛନ୍ତି, ପୁରା ଡେଡ଼୍, ଏକଦମ ସ୍ପଟ୍ ଡେଡ଼୍ ହେଇଛନ୍ତି। ମୁଁ ତାଙ୍କୁ ହଲିକି ଦେଖିଲି।
କାଆଡ଼େ ଯଦି ବଞ୍ଚିଥିବେ, ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ। କେହି ଏକଦମ ପୁରା କିଛି ନା, କାହାରି ନିଶ୍ୱାସ ଚାଲୁନି, ନାକରେ ବି ହାତ ମାରିନି, ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ଛାତି ତ ଥରି ଯାଉଥିଲା ଇଏ ଦେଖିକି, ଦୃଶ୍ୟ ଦେଖିକି। ଲାଶ ଉପର ମାନେ ପାଦ ରଖିକି ମୋତେ ବାହାରକୁ ଆସିତେ ହେଲା। ଏମିତିଆ ମାନେ ଇଏ ହେଇଥିଲା। 90% ଲୋକ 1 ନମ୍ବର, 2 ନମ୍ବର, 3 ନମ୍ବରର 90% ଆଗରୁ ସେ ଆଗମୁଆ ବେଶୀ ମରିଛନ୍ତି, କିନ୍ତୁ ମୋ ବଗିରେ 90% ଲୋକ ପୁରା କହିତେ ଗଲେ ଡେଥ୍ ହେଇଛନ୍ତି। 10-12 ଜଣ ଆମେ ବଞ୍ଚିକି ବାହାରିଛୁ। ଏମିତିଆ ଦୁର୍ଘଟଣା ଘଟିଲା ଯେ କି ଲାଶ ଉପର ଦେଇକି ପାଦ ରଖିକି ଆମକୁ ମାନେ ବାହାରିବାକୁ ହେଲା। ସେଟା ବି ଗୋଟେ ମନର ଗୋଟେ ଦୁଃଖ ରହିଲା। କିନ୍ତୁ ସେଠିକାର ଯେ ପାବ୍ଲିକ୍, ଆମର ବାହାନାଗାର ଯେ ପାବ୍ଲିକ୍, ତାଙ୍କୁ ତ ହଜାରେ ସେଲୁଟ୍ ମାରିଲେ ବି ମାନେ ମୋ ବୁଝିବାକୁ କମ୍ ହେବ।
ତେବେ ସ୍ଥାନୀୟ ଲୋକଙ୍କର ସହଯୋଗ ସେଦିନ ବହୁତ ପରିମାଣରେ ଥିଲା।
ବହୁତ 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 ଭାଇ, ବହୁତ ଇଏ ଥିଲା ହେଲା। ସେ ଯେମିତିଆ ମାନେ ହେଲ୍ପ କରିଛନ୍ତି, ପ୍ରଶାସନ ପରେ ଆସିଛି, ଆମ ପୁଲିସ ବାଲା ପରେ ଆସୁଛନ୍ତି, ସବୁ ପରେ ଆସୁଛନ୍ତି, କିନ୍ତୁ ତାଙ୍କର ସେଇଠିକାର ଯେ ଲୋକାଲ୍ ଯେ ଲୋକ, ସେମାନେ ଯେମିତିଆ ହେଲ୍ପ କରୁଛନ୍ତି, ଭଗବାନ ମାନେ ଇଏ ଦୂତ ଭଳିଆ ଆସିଛନ୍ତି।
सर देखिए, जब एक्सीडेंट हुआ था ना ट्रेन से, वो पूरा जैसे बम ब्लास्ट होता है ना, वैसे पूरा बम ब्लास्ट हुआ।
हमें बताएं
उसके बाद में पूरा धुआं धुआं उठ गया। उसके बाद पलटी करते करते वो पूरा मतलब जो ऊपर वाला आदमी है पूरा नीचे दब गया था, वो पूरा आदमी मर गया है। बस उस बोगी में से हम लोग ज़्यादा आदमी नहीं निकले हैं, कम से कम 4-5 आदमी निकले हैं बस।
कितने लोग थे वहाँ पे?
पूरा बोगी फुल था।
पूरा बोगी मतलब 150 180 के बीच में होगा।
हम लोग जर्नल में था, पूरा बोगी फुल था, जिसमें से ज़्यादा आदमी नहीं निकला हुआ है, वो पूरा आदमी मर गया है।
अच्छा, तो आपने क्या मतलब किया अपनी जान बचाने के लिए, क्या अपना किया कि?
हम लोग बहुत मतलब बेथी से निकला है उसमें से। हम लोग भी दब गया था, ऐसा नहीं है। हम लोग का अगर 2 मिनट उसमें अगर रह जाते तो हम लोग भी मर जाते, लेकिन फिर भी हम लोग निकल गए हैं। भगवान का महिमा है, निकल गए हैं। हमारा घर परिवार आएंगे, हमको लेकर चले जाएंगे।
अच्छा भैया, वो तो दूसरी बात है, यहाँ पे ट्रीटमेंट कैसे चल रहा है?
हैं।
मतलब सही है, आपको सेटिस्फाइड लग रहा है?
हाँ, यहाँ सही है।
सही है।
हाँ, यहाँ का बहुत अच्छा है।
तो कितना रूटीन चेकअप कितना होता है, आपको क्या क्या खाने को मिल रहा है?
खाने में हम लोग का कोई दिक्कत नहीं है, खाने में बहुत अच्छा है, हर चीज़ से यहाँ अच्छा है।
डॉक्टर साहब आते हैं?
हाँ, डॉक्टर साहब भी आते हैं, सब चीज़ अच्छा है। जी, लाश तो बहुत ज़्यादा उसमें पड़ा था।
किसी का सर कट गया था, किसी का हाथ कट गया था, किसी उंगली।
हाँ, किसी का सर कट गया है, किसी का यहाँ से कट गया है, किसी का यहाँ से कट गया है, बहुत ज़्यादा लाश पड़ा है।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କେତେ ଗୁଡ଼ିଏ ଅଭିଜ୍ଞତା ସେମାନେ କହୁଛନ୍ତି, ସେମାନେ ସେଇ ଛାତିଥରା ସନ୍ଧ୍ୟାର କଥା କହୁଛନ୍ତି, ସେଇ କାଳ ଯେଉଁଭଳି ଭାବରେ ରଚିଥିଲା କରମଣ୍ଡଳ ଏକ୍ସପ୍ରେସ୍ ସେଇ ଦିନର କଥା କହୁଛନ୍ତି। ନିଶ୍ଚିତ ଭାବରେ ଆମେ ଏହା ବି କହିପାରିବା କି ସେଦିନ ଯେଉଁଭଳି ଭାବରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଏହା ଭାରତୀୟ ରେଳବାଇର ଯାହା ରହିଛି ଏଇ ଇତିହାସରେ ପ୍ରଥମ ଯେଉଁଥିରେ କି ଏତେ ଭୟାନକ ରହିଥିଲା ଏବଂ ଦୁଇ ଦୁଇଟି ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ ମାଡ଼ ହେଉଛି ଏବଂ ଶତାଧିକ ଲୋକଙ୍କର ମୃତ୍ୟୁ ଘଟୁଛି, ଶତାଧିକ ଲୋକ ଆହତ ହେଉଛନ୍ତି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ତ୍ରୁଟିକୁ ନେଇ ତଦନ୍ତ ଏବେ ମଧ୍ୟ ଚାଲିଛି। ତଦନ୍ତ ପରେ ଏହା ପଛରେ କିଏ ରହିଛି ଏବଂ ଏହା ପାଇଁ କିଏ ଦାୟୀ, ତାକୁ ସରକାର ଏହା ବି କହିଛନ୍ତି କି ତାଙ୍କୁ ସିଧାସଳଖ ତାଙ୍କୁ ଦଣ୍ଡିତ କରାଯିବ। କିନ୍ତୁ ଦଣ୍ଡିତ କରିବା କ'ଣ ସତରେ ସେତିକି କାଫି? ଯେଉଁ ଜୀବନ ଯାଇଛି, ଯେଉଁ ଲୋକମାନେ ନିଜ ପରିବାର ହରାଇଛନ୍ତି, ଯେଉଁ ଲୋକମାନେ ନିଜ ଅଙ୍ଗ ପ୍ରତ୍ୟଙ୍ଗ ହରାଇଛନ୍ତି, ନିଜ ପରିବାରର ଗୋଟିଏ ଗୋଟିଏ ରୋଜଗାରିଆ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସେମାନେ ଯେଉଁମାନେ ହରାଇଛନ୍ତି, ସେତିକି ବୋଧହୁଏ ସେତିକି କାଫି ନୁହେଁ। ତେବେ ଗୋଟିଏ କଥା ଆମେ କହିପାରିବା କି ଯେଉଁଭଳି ଭାବରେ ଆହତ ହୋଇଛନ୍ତି ଲୋକମାନେ ଏବଂ ସେମାନଙ୍କ ଚିକିତ୍ସା ପାଇଁ ଏଠି ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଦି ସେମାନଙ୍କ ମତ ଦେଖିବା କି ସେଦିନ ଯେଉଁଭଳି ଭାବରେ ରାତିରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ସେମାନେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆସି ହସ୍ପିଟାଲରେ ପହଞ୍ଚି ପାରିଥିଲେ, ସେମାନେ ସିଧାସଳଖ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏହି ଶ୍ରେୟ ଦେଇଛନ୍ତି। ବାଲେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।